ୱାଶ୍ ଏଇଟା ସବୁବେଳେ ଦରକାର।
ଭାତ ବିଞ୍ଚୁଛି। ପୁରା ଫୁଲ କରି ଖାଅ। ଆମ୍ବ ଆଇଲାନି।
ନା, ଆମ୍ବ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ବର୍ତ୍ତମାନ ଏବେ ମୁଁ ଗାଧୋଇ ଗାଧୋଇ ପଳେଇ ଆସିଛି। ଆଉ କାଲି ହେଉଛି ସାବିତ୍ରୀ ଓଷା ଥିଲା, ତ ଦେହ ଭଲ ଲାଗୁନି। ତ ଚାଲନ୍ତୁ, ହେଉଛି କାଲି ବି ହେଉଛି ଓଷା ଥିଲା, ପରଦିନ ହେଉଛି ଅରୁଆ ଖିଆ ହେଇଥିଲା, ରାତିରେ ହେଉଛି ଦୁଇ ପଟ ପରଟା ହିଁ ଖାଇଥିଲି। ଆଉ କାଲି ଦିନ ସାରା ତ ହେଉଛି ସେମିତି ଫଳମୂଳ ଉପରେ ଖାଇଥିଲି। ଆଉ ତା ପୂର୍ବଦିନ ଗୁରୁବାର ବି ହେଉଛି ଅରୁଆ ଖିଆ ହେଇଥିଲା। ତ ଚାଲନ୍ତୁ, ଏବେ ପ୍ରବଳ ଦେହ ମୁଣ୍ଡ ଭଲ ଲାଗୁନି ଆଉ ଏକରେ ଗୋଡ଼ ହାତ କିଛି ଚଳୁନି। ଆଉ ତ ଚାଲନ୍ତୁ, ଏବେ ଝିଅ ଟ୍ୟୁସନ୍ ଯାଇଛି, ସେ ଆସିଲେ ହେଉଛି କହିଥିଲା ମାମା ମୁଗ ଚକୁଳି କରିବ ବୋଲି ମୋ ପାଇଁ। ତ ମୁଗ ହେଉଛି କାଲି ବତୁରା ହେଇଥିଲା ଆଉ ମୁଗ ହେଉଛି କିଛିଟା ବଞ୍ଚିଥିଲା, ତାକୁ ହେଉଛି ମୁଗ ଚକୁଳି କରିଦେବା। ତ ଚାଲନ୍ତୁ, ତା ପାଇଁ ମୁଗ ଚକୁଳି କରିଦେଉଛି। ତାପରେ ଦେଖିବା ମୁଁ କ'ଣ ଖାଇବି, ନହେଲେ ପଖାଳ ତ ଖାଇବି। ଏବେ ଟିକେ କ'ଣ ଖାଇଦେଇକି ପଖାଳ ତ ଡାଇରେକ୍ଟ ଖାଇବିନି ସକାଳୁ, ଆଉ ଟିକେ ଗଲା ପରେ ପଖାଳ ତ ଖାଇବି। ଆଉ ଏଠି ମୁଗ ରଖିଛି ଏଠି, ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ଅଦା ରଖିଛି, ଅଦା ଟିକେ ପକାଇଦେବି, ଆଉ ଏଠି ଜିରା ଟିକେ ପକାଇଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତା ପାଇଁ ଚକୁଳି କରିଦେବା। ତାପରେ ଯାଇ ଯେଉଁ କଥା। ମୁଗ ଗୁଡ଼ାକ ସବୁ ପକାଇଦିଏ। ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଗ ଆଉ ଅଦା ଜିରା ନେଇଗଲି। ଆପଣମାନେ ଚାହିଁଲେ ଯେଉଁ ଧନିଆ ପତ୍ର ନେଇପାରିବେ ଆଉ ରାଗ ନେଇପାରିବେ। ମୁଁ ଏଥିରେ ରାଗ ପକାଇବିନି, କାରଣ ଝିଅ ହେଉଛି ରାଗ ଖାଇବନି। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଟିକେ ବେସନ ଟିକେ ଆଡ଼୍ କରିଦେବା ଏଥିରେ। ଆସିଗଲା ଟ୍ୟୁସନ୍ରୁ, ଖୋଲାଖୋଲି କରିଦିଅ। ସେ ଚୁଟି କଟା ହେବ, ସେ ଚୁଟିଟା ଭଲ ଲାଗୁନି। ଚୁଟି କଟା ହେବନି? ଆଉ କ'ଣ ବେଣୀ ପଡ଼ିବ ନା କ'ଣ? ଆଁ, ବେଣୀ ପଡ଼ିବ, ବୁଝିଲୁ? ତୁ କହିଥିଲୁ ମୁଗ ଚକୁଳି, ଛାଡ଼ିଯା।
ଆରେ ମୁଁ ଟିକେ ଦେଖିବି।
ଦେଖିବୁ କ'ଣ ଯେ, ମୁଁ କରୁଛି ବା, ଉଠୁ, ମୁଁ କରିସାରିଲେ ତୋର ଖାଇଦେବି।
ନା, ତମେ ଆଗ।
ତ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଲୁଣ ପକାଇ ଦେଇଛି ଏଥିରେ। ଲୁଣ ପକାଇ ଭଲସେ ଫେଣ୍ଟି ଦେବା। ତେଲ ପକାଇଦେବା। ତେଲ ପଡ଼ିଗଲା। କ'ଣ ହେଲା? ପଡ଼ିଗଲା? ଏଠି କେମିତି ହେଇଥିଲୁ? ମୁଁ ତେଲ ପକାଉଥିଲି, ତେଲ ଛାଡ଼ି ଦେ। କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଲାଗେ ମାନେ ବିରି ଚକୁଳି, ଏ ସରି, ବିରି ଚାଉଳରେ ଯେଉଁ ଭିଜା ହେଇକି ଯେଉଁ ପିଠା ହୁଏ, ଚକୁଳି ପିଠା ହେଉଛି, ସେଇଟା ବହୁତ ଫେଭରେଟ୍ ତା'ର। ତ ସେଥିପାଇଁ ସେ କହିଲା କି ମୁଗ ଚକୁଳି କରିବା ପାଇଁ। କାଲି ମୁଗ ଦେଖିଥିଲା ଆମେ ଭିଜେଇ ଖାଲି ଖାଉଥିଲୁ ବୋଲି, ତ ସେଥିପାଇଁ ଆଜି ସକାଳୁ ତା ପାଇଁ ମୁଗ ଚକୁଳି କଲି। ସରିଗଲା, ତାକୁ ଦେଇଦେବା।
Thank you.
ଏବେ ଗୋଟେ ପାର୍ସଲ ଆସିଛି, ଦେଖିବା ସେଇଟା କ'ଣ, ଆପଣଙ୍କୁ ଦେଖାଉଛି ପାର୍ସଲଟା। ମୋ ଝିଅର ହେଉଛି ଏଇଟା ହେଉଛି ଫେଭରେଟ୍ ଜିନିଷ, ଏଇଟା ସବୁଠାରୁ ସବୁବେଳେ ଏଇଟା ତାର ଦରକାର ହୁଏ, ସେଇଥିପାଇଁ ତାକୁ ଗୋଟେ ଏଇଟା ମୁଁ ଅର୍ଡ଼ର କରିଥିଲି।
ଓ ଭାଇ ସାହବ।
ହ୍ୟାଣ୍ଡ ୱାଶ୍, ଗୋଟେ ଲେମନ୍ର ହ୍ୟାଣ୍ଡ ୱାଶ୍। ଏଇଟା ଅଛି 1 ଲିଟର ବାଲା ଅର୍ଡ଼ର କରିଦେଇଛି।
ମାମା, ଏଇଟା ଆଉ ଟିକେ ବଡ଼ଟା ଥିଲା, ଛୋଟଟା କାଟା।
ସେମିତି ବଡ଼ ଦେଖାଯାଉ ଧନୁ। ଏଇଟା 1 ଲିଟର ବାଲା ଅର୍ଡ଼ର କରିଛି।
ହଉ।
ସବୁବେଳେ ସବୁବେଳେ ହେଉଛି କ'ଣ କରିବ ନା, ହାତ ତାର ନିହାତି ଦରକାର। ଟିକେ ହାତ ଖାଇଲେ ବେଳେ ଧୋଇବ, ଖାଇଲା ବେଳେ ଧୋଇବ, ସବୁବେଳେ ଟିକେ ଖେଳିବ, ହାତ ଧୋଇବ। ତାକୁ ସେଇଥିପାଇଁ ହେଉଛି ଏଇଟା ଅର୍ଡ଼ର କରିଛି।
ଏ ଖୋଲନି।
ନା, ମୁଁ ଖୋଲୁନି। କ'ଣ ହେଲା? ଆଁ, ମୁଁ କହିଲି ଛୋଟିଆଟେ କାହିଁକି ଆଣିବି, ଏମିତି ଗୋଟେ ବଡ଼ଟା ଆଣିଲେ ହେରି ଭଲ ହେବ। ଲେମନର ଏଇଟା।
ଲେମନ ଏଥର ଖାଇବି ଆଉ ଲେମନ।
କ'ଣ ଲେମନର ଖାଇବୁ? ମା ଝିଅ ଯାଉଛୁ ଆମେ ଏଇଠି ଦୋକାନକୁ ଯାଉଛୁ, ସିଲେଇ ଦୋକାନକୁ। ବ୍ଲାଉଜ ହେଉଛି କେତେ ଖଣ୍ଡ ଥିଲା ସେଠି ତାଙ୍କ ପାଖରେ ସିଲେଇ କରିବା ପାଇଁ, ଆଉ ଏ ଦୁଇଟା ଦେଇକି ଆସିବୁ। ତ ବାପା କହିଲେ ଗାଡ଼ି ନେଇକି ଯିବା ପାଇଁ, ମୁଁ କହିଲି ମନା କଲି। ମୁଁ କହିଲି ଯେଉଁ ତେଲ ଯେଉଁ ଅଭାବ ହେଉଛି, କିଛି ଗାଡ଼ି ଫାଡ଼ି ଦରକାର ନାହିଁ, ଆମ ଘରୁ ତ ଏଇଠି ପାଖରେ, ଆମେ ଚାଲିକି ପଳେଇବୁ।
ମାମା।
ଗାଡ଼ି କିଛି ଦରକାର ନାହିଁ। ହଁ।
ଜେଜେବାପା କାହିଁକି କହୁଥିଲେ କହିବ?
କାହିଁକି?
ଶୀଘ୍ର ପାଠ ପଢିବା ପାଇଁ।
ଆଚ୍ଛା, ସେଇଥିପାଇଁ ନା, ପାଠ ପଢ଼ିବା ପାଇଁ। ଆଉ ଦେଇ ଦେଇକି ବ୍ଲାଉଜ ଖଣ୍ଡ ପଳେଇ ଆସିଲୁ। ଆଜି ଆମେ ପଳେଇ ଆସିଲୁ ବ୍ଲାଉଜଟା ଦେଇକି, ଆଉ ଏବେ ଯିବି ପଖାଳ ଯୋଡ଼ା ଖାଇବି।
ମୁଁ ବି ଆଗ ଖାଇବି ମାମା ସାଙ୍ଗରେ।
ଯା। ହଁ, ହଉ ଯା।
ଖେଳୁଛୁ କାହିଁକି?
ଆଉ ଗାଡ଼ି ଆଣିଥିଲେ ଗାଡ଼ିରେ କ'ଣ ମଜା ଏମିତି ଧନ ହେଇଥାନ୍ତା କହିଲୁ? ସବୁବେଳେ ତ ଗାଡ଼ିରେ ଯିବା ଆସିବା କରୁଛୁ, ଆଉ ଏମିତି ଚାଲିକି ଗଲେ କ'ଣ ଏନ୍ଜୟ କରିହେବ ନା କ'ଣ? ସବୁବେଳେ ଗାଡ଼ିରେ ହେଉଛି ନ ଯାଇକି ବେଳେବେଳେ ଚାଲିକି ଯିବା ଆସିବା କଲେ ଭଲ। ଆଉ
କାଇଁ ତ ମାଛ କାଇଁ?
ଖାଇବା ମାଛ।
ଦେଖ, ଭାତ ବିଞ୍ଚୁଛି।
ଖା।
ପୁରା ଫୁଲ କରି ଖାଅ। ଆମ୍ବ ଆଇଲାନି।
ନା, ଆମ୍ବ ବି ଦରକାର।
ଚୋପା କାଇଁ ରଖିଛ ବହୁତ?
ଖା। ଚୁଟି ଚୁଟି ସେପଟେ ଦେଖିଲି, ଚୁଟି ଚୁଟି ଦେଖାଯାଉ ଗୋଟେ। ଇଆଡ଼ିକି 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 ଏପଟିକା କେମିତି ହେଉଛି? ଏ ଚୁଟିଟା କେମିତି ବନ୍ଧା ହେଇଛି। ଏଇଟା ଗୋଟେ ଥିଲା ଏଇଠି ମରା ହେଇଛି ତ, ସେଇଥିପାଇଁ ଟିକେ ଫୁଲେଇ ହେଉଛି। ଆଉ ଆଉ ଥରେ ଟିକେ। ହଁ, ସେତିକି ସେତିକି ଥାଉ, ସେତିକି ହେଲା ବା। ହଁ, ସେତିକି ସେତିକି ହେଲା, ସେତିକି ହେଲା। ଫୁଲେଇ ତ ଫୁଲେଇ ତ। ହଁ, ସେତିକି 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 ସେତିକି। ହେଲା। ଭୋକ ଏତେ ଜୋର କଲା ଯେ ଲୁଗାଟା ଚେଞ୍ଜ କରିବାକୁ ବି ମାନେ ଭୁଲିଗଲି। ମାନେ ଗଲାବେଳକୁ ପଳେଇଲୁ, ଆସିଲା ବେଳକୁ ମାନେ ଗୋଡ଼ ହାତ ଥରିକି ପୁରା 12 ବାଜିଗଲା। କେମିତି ଯାଇକି ଗୋଟେ ପଖାଳ ଖାଇବି, ବାଟ ପାଇଲିନି ଲୁଗା ଚେଞ୍ଜ କରିବାକୁ। ଲୁଗା ଚେଞ୍ଜ କରିବା ପର୍ଯ୍ୟନ୍ତ ଗଲାନି, କେମିତି ବଢ଼ାବଢ଼ି କରିକି ଆଗ ଖାଇଦେଲି। ତ ଆତ୍ମା ଶାନ୍ତି ହେଇଗଲା ଭାତ ଯୋଡ଼ା ଖାଇକି। ପଖାଳକୁ ଆଳୁ ଚକଟା, ମଞ୍ଜି ଭଜା ଆଉ ହେଉଛି ଆଉ କ'ଣ ଆଳୁ ଚକଟା। ଆତ୍ମା ଶାନ୍ତି ହେଇଗଲା ଖାଇକି। 3 ଦିନ ହେଲା ଖିଆ ହେଇନି ତ, ଖାଇକି ଆତ୍ମା ଶାନ୍ତି।
ଦେଖନ୍ତୁ ମୋ ମେହେନ୍ଦି ହାତ, ମୋ ମେହେନ୍ଦି ନୁହଁ ମୋ।